ଓଡ଼ିଶାରେ ଆଜି 1643 କରୋନା ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ସେମାନଙ୍କ ମଧ୍ୟରୁ 1018 ଜଣ କ୍ୱାରେଣ୍ଟାଇନ୍ରୁ ଏବଂ 625 ଜଣ ସ୍ଥାନୀୟ ସଂକ୍ରମିତ। ଗଞ୍ଜାମ ଜିଲ୍ଲାରୁ ଆଜି 274, ଖୋର୍ଦ୍ଧା ଜିଲ୍ଲାରୁ 274 କରୋନା ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ରାୟଗଡ଼ାରୁ 136, ସୁନ୍ଦରଗଡ଼ରୁ 118, ସମ୍ବଲପୁରରୁ 112 ନୂଆ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। କଟକରେ 98, ବାଲେଶ୍ୱରରୁ 73, କୋରାପୁଟରୁ 50, ନୟାଗଡ଼ରୁ 40 ନୂଆ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଏହା ସହିତ ଓଡ଼ିଶାରେ ମୋଟ କରୋନା ଆକ୍ରାନ୍ତଙ୍କ ସଂଖ୍ୟା 44,193ରେ ପହଞ୍ଚିଛି। ତେବେ ଆଜିର ଡାଟା ଆସି ପହଞ୍ଚିଛି। ଆଜି ରାଜ୍ୟରେ 1643 ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ତା ମଧ୍ୟରୁ 1018 ଜଣ କ୍ୱାରେଣ୍ଟାଇନ୍ ସେଣ୍ଟରରୁ 625 ଜଣ ସ୍ଥାନୀୟ ସଂକ୍ରମିତ। ଗଞ୍ଜାମ ଜିଲ୍ଲାରୁ ଆଜି 274 ଏବଂ ଖୋର୍ଦ୍ଧା ଜିଲ୍ଲାରୁ 274 କରୋନା ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ଆଜି ଗଞ୍ଜାମ ସହିତ ଖୋର୍ଦ୍ଧା ସମାନ ହୋଇଯାଇଛି। ଏ ପ୍ରସଙ୍ଗରେ ଅଧିକ ତଥ୍ୟ ଦେବା ପାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ଲକ୍ଷ୍ମୀଧର ମହାପାତ୍ର। ଲକ୍ଷ୍ମୀଧର, ଯେଉଁଭଳି ଭାବରେ ଆମେ ପୁରା କିଛି ଦିନର ଟ୍ରେଣ୍ଡ ଦେଖୁଛେ, 1000 ତଳକୁ ଆଉ ଖସୁନାହିଁ, ଆକ୍ରାନ୍ତଙ୍କର ସଂଖ୍ୟା ବଢ଼ି ବଢ଼ି ଚାଲିଛି। ଗତକାଲି 1833 ସର୍ବାଧିକ ଚିହ୍ନଟ ହୋଇଥିଲେ, ଆଜି ଟିକେ ଯଦିଓ କମ୍ ରହିଛି, କିନ୍ତୁ ଜିଲ୍ଲା ସ୍ତରରେ ଯଦି ଦେଖିବା ବର୍ତ୍ତମାନ ଗଞ୍ଜାମକୁ ଗତକାଲି କ୍ରସ୍ କରିଥିଲା ଖୋର୍ଦ୍ଧା, ଆଜି ପୁରା ସମାନ।
ଦେଖ, ନିଶ୍ଚିତ ଭାବେ ଗଞ୍ଜାମ ଆଉ ଖୋର୍ଦ୍ଧା ପୁରାପୁରି ଭାବେ ପଜିଟିଭ ସଂଖ୍ୟା ଅଧିକ ଆସୁଛି ଏବଂ ତା ସହିତ ସବୁଠୁ ବଡ କଥା ହେଲା ଗଞ୍ଜାମ ଓ ଭୁବନେଶ୍ୱର ମଧ୍ୟ ଟେଷ୍ଟିଂକୁ ବଢାଯାଇଛି, ସେଥିପାଇଁ ଏ ଅଧିକ ଆସୁଛି। ତା ସହିତ ଆପଣ ଦେଖିବେ ଯେ କେବଳ ଗଞ୍ଜାମ ଏବଂ ଖୋର୍ଦ୍ଧାକୁ ଛାଡ଼ିଦେଲେ ବାକି ଆପଣ ଦେଖିବେ ସୁନ୍ଦରଗଡ଼, ସମ୍ବଲପୁର ଏବଂ ରାୟଗଡ଼ା ଦେଖିବେ, ସେଠି ମଧ୍ୟ ସଂଖ୍ୟା 100 ଉପରେ ରହୁଛି ଏବଂ ପୁରୀରେ ମଧ୍ୟ ଆଜି 92 ଜଣ ଚିହ୍ନଟ ହୋଇଛନ୍ତି। ତେଣୁ ଏସବୁ ଜିଲ୍ଲାମାନଙ୍କରେ ସଂଖ୍ୟା କମ ଥିଲା, କିନ୍ତୁ ସୁନ୍ଦରଗଡ଼ରେ ଆଜି 118 ଚିହ୍ନଟ ହୋଇଛନ୍ତି, ସମ୍ବଲପୁରରେ 112, ରାୟଗଡ଼ାରେ ମଧ୍ୟ 136 ଜଣ ଚିହ୍ନଟ ହୋଇଛନ୍ତି, ଯୋଉଟା ସବୁଠୁ ଚିନ୍ତାଜନକ ସ୍ଥିତି ସୃଷ୍ଟି କରୁଛି। ଏବଂ ତା ସହିତ କୋରାପୁଟରେ 50 ଜଣ ଚିହ୍ନଟ ହୋଇଛନ୍ତି, ମାଲକାନଗିରି ମଧ୍ୟ 27, ମୟୂରଭଞ୍ଜ 39, କନ୍ଧମାଳରେ 52 ଜଣ। ତେଣୁ ଏସବୁ ଅଞ୍ଚଳ ଜିଲ୍ଲାମାନଙ୍କରେ କରୋନା ପଜିଟିଭ ସଂଖ୍ୟା କମ ଥିଲା, ଟିକେ କମ ଲୋକ ଚିହ୍ନଟ ଉଠୁଥିଲେ। କିନ୍ତୁ ଏସବୁ ସ୍ଥାନ ଯେତେବେଳେ ଏଇ ଯୋଉ ଚାରୋଟି ଜିଲ୍ଲାରେ ସଟଡାଉନ ଲକଡାଉନ ଲାଗୁ ରହିଲା, ସେତେବେଳେ ସେଠି ଟିକେ ଖୋଲା କରିଦିଆଯାଇଥିଲା, ଯୋଉଥିପାଇଁ ସେଠି ବର୍ତ୍ତମାନ ପଜିଟିଭ ସଂଖ୍ୟା ବଢୁଛି ଏବଂ ଚିନ୍ତାଜନକ ସ୍ଥିତି ସେଠି ଉପୁଜୁଛି। କାରଣ ଗୋଟିଏ ପଟେ ସରକାର ଚାହୁଁଛନ୍ତି ଯେ ଅର୍ଥନୈତିକ କ୍ଷେତ୍ରକୁ ଚଳଚଞ୍ଚଳ କରିବା ସହିତ କିଭଳି ଜୀବନ ବଞ୍ଚେଇବେ, କିନ୍ତୁ ଯେତେ ଅର୍ଥନୈତିକ ଚଳଚଞ୍ଚଳ ଏବଂ ଏଇଭଳି ଭାବରେ କେବଳ ନାଇଟ୍ କର୍ଫ୍ୟୁ ଲଗାଉଛନ୍ତି, ଦିନ ସାରା ପୁରା ଖୋଲା ଛାଡ଼ି ଦଉଛନ୍ତି, ଶନି ରବି ବନ୍ଦ କରୁଛନ୍ତି, ତ ସେସବୁ କ୍ଷେତ୍ରରେ ବର୍ତ୍ତମାନ ଦେଖାଯାଉଛି ଯେ ଏଇ ଅଗଷ୍ଟ ମାସ ଆରମ୍ଭରୁ ବର୍ତ୍ତମାନ ସଂଖ୍ୟା ବଢି ବଢି ଚାଲିଛି। ଜୁଲାଇ ମାସରେ ଯେତେବେଳେ 15 ଦିନ ପୁରାପୁରି ଭାବେ ଲକଡାଉନ କରାଯାଇଥିଲା, ସେତେବେଳେ ସଂଖ୍ୟା କମିଥିଲା, କିନ୍ତୁ ଯେତେବେଳେ ଅଗଷ୍ଟ 1ରୁ ପୁରାପୁରି ଭାବେ ରାଜ୍ୟ ସରକାର ଖୋଲା କରିଦେଇଛନ୍ତି ସମସ୍ତଙ୍କ ପାଇଁ ଏବଂ ଅର୍ଥନୈତିକ କ୍ଷେତ୍ରରୁ ଚଳଚଞ୍ଚଳ କରିବାକୁ ଉଦ୍ୟମ କରିଛନ୍ତି, ସେତେବେଳେ ପଜିଟିଭ ସଂଖ୍ୟା ବଢୁଛି, ଯୋଉଟା ଚିନ୍ତାଜନକ ସ୍ଥିତି ହେଉଛି।
ବିଲକୁଲ।
ଏପରିକି ସ୍ଥାନୀୟ ସଂକ୍ରମଣ ମଧ୍ୟ ଆପଣ ଦେଖିବେ 2-3 ଦିନ ହେଲା 600 ଉପରେ ଆସୁଛି। ତେଣୁ ଯେତିକି ଅର୍ଥନୈତିକ ଚଳଚଞ୍ଚଳ ଆସୁଛି, ସ୍ଥାନୀୟ ଲୋକ ମଧ୍ୟ ଯେହେତୁ କାର୍ଯ୍ୟକଳାପ ଆରମ୍ଭ କରୁଛନ୍ତି, ସେମାନେ ବିଭିନ୍ନ କ୍ଷେତ୍ରରେ କାମ କରିବାକୁ ଯାଉଛନ୍ତି ନା କିଛି ଲୋକଙ୍କ ସଂସ୍ପର୍ଶ ଆସି ସେମାନେ ମଧ୍ୟ ଚିହ୍ନଟ ହଉଛନ୍ତି କରୋନା। ତେଣୁ ନିଶ୍ଚିତ ଭାବେ ସେମାନେ ସଂସ୍ପର୍ଶ ଆସି କରୋନା ରୋଗୀଙ୍କ ସଂସ୍ପର୍ଶ ଆସି ପଜିଟିଭ ବାହାରୁଛନ୍ତି। ତେଣୁ ବର୍ତ୍ତମାନ କିଭଳି ଭାବରେ ମାନେ ଅର୍ଥନୈତିକ ଚଳଚଞ୍ଚଳ ସହ ସେମାନଙ୍କୁ କରୋନାକୁ ନିୟନ୍ତ୍ରଣ କରିହେବ, ସେଇଟା ବର୍ତ୍ତମାନ ସରକାରଙ୍କ ପାଇଁ ବଡ ଚ୍ୟାଲେଞ୍ଜ। କାରଣ ସରକାର ସବୁ ପ୍ରକାର ପଦକ୍ଷେପ ଆପଣେଇଛନ୍ତି, କିନ୍ତୁ କୌଣସି ପ୍ରକାର ରୋକ ଲଗେଇ ପାରୁନାହାନ୍ତି, ଯାହା ବର୍ତ୍ତମାନ ପାଇଁ ବଡ ସମସ୍ୟା ହେଇଛି।
ନିହାତି ଭାବରେ ଲକ୍ଷ୍ମୀଧର, କିନ୍ତୁ ଏପଟେ ଯଦି ଦେଖିବା ତାହେଲେ ଜୀବିକାକୁ ଅଧିକ ଗୁରୁତ୍ୱ ଦିଆଯାଇଛି ଏବଂ ଗୋଟିଏ ପଟେ ଆକ୍ରାନ୍ତଙ୍କର ସଂଖ୍ୟା ବଢ଼ି ବଢ଼ି ଚାଲିଛି, ମୃତକଙ୍କର ସଂଖ୍ୟା ମଧ୍ୟ ବଢ଼ି ବଢ଼ି ଚାଲିଛି, ଲୋକାଲ କେସ୍ ତା ସଂଖ୍ୟା ମଧ୍ୟ ବଢ଼ି ବଢ଼ି ଚାଲିଛି, କିନ୍ତୁ ଏପଟେ ଅର୍ଥନୀତିକୁ ସୁଦୃଢ଼ କରିବା ପାଇଁ ବା ଜୀବିକାକୁ ଗୁରୁତ୍ୱ ଦେଇ ଯେଉଁଭଳି ଭାବରେ କିଛି ମାତ୍ରାରେ କଟକଣାକୁ କୋହଳ କରାଯାଇଛି, ସେ ଦୃଷ୍ଟିରୁ ମଧ୍ୟ ଲୋକମାନେ କିଛି ମାତ୍ରାରେ ଚିନ୍ତାରେ ଯଦିଓ ରହିଛନ୍ତି, ଆଉ କିଛି କ୍ଷେତ୍ରରେ ଆମେ ଦେଖୁଛେ ଲୋକଙ୍କ ମନରୁ କରୋନାକୁ ନେଇ ଭୟ ମଧ୍ୟ ଦୂର ହୋଇଗଲାଣି। ଗୋଟେ ପ୍ରକାର ଲୋକେ ଭାବୁଛନ୍ତି ଯେ ସେମାନେ ଆକ୍ୱେଣ୍ଟେଡ୍ ହେଇଗଲେଣି ଏବଂ ଏହାକୁ ନେଇ ହିଁ ଆମେ ଚଳିବୁ, ଯାହାଫଳରେ ଜୀବନ ଏବଂ ଜୀବିକା ଦୁଇଟିକୁ ସେମାନେ ସାଥିରେ ଧରି ବାହାରୁଛନ୍ତି।
ଦେଖନ୍ତୁ, ଗୋଟିଏ କଥା ହେଲା ଦୀର୍ଘ 4 ମାସ ଧରିକିରି ଲୋକମାନେ କାମଧନ୍ଦା ବନ୍ଦ କରି ବସିଛନ୍ତି। ଅନେକ ଲୋକଙ୍କ ଅର୍ଥନୈତିକ ଅବସ୍ଥା ମଧ୍ୟ ଖରାପ ହେଲାଣି ଏବଂ ରାଜ୍ୟର ସରକାର ନିଜସ୍ୱ ରାଜସ୍ୱ ମଧ୍ୟ କମି କମି ଚାଲିଛି, ଯୋଉଥିପାଇଁ ସେମାନେ ବିଭିନ୍ନ ପ୍ରକାର ଯୋଉ ଉନ୍ନତିମୂଳକ କାର୍ଯ୍ୟ ମଧ୍ୟ ସବୁ ବନ୍ଦ କରିଦିଆଯାଇଛି। କେବଳ ସ୍ୱାସ୍ଥ୍ୟ ବିଭାଗକୁ ହିଁ ଫୋକସ ଦିଆଯାଇଛି। କେବଳ କୋଭିଡ ଯୋଉମାନେ ଆସୁଛନ୍ତି ସେମାନଙ୍କୁ କିଭଳି ଭାବେ ଚିକିତ୍ସା କରାଯାଇ ସେମାନେ ଜୀବନ ବଞ୍ଚାଯିବ, ସେଥିପାଇଁ ଅର୍ଥକୁ ବରାଦ କରିଦିଆ ସବୁଥିରୁ ଡାଇଭର୍ଟ କରାଯାଇଛି ସେଇ କ୍ଷେତ୍ରକୁ ଅର୍ଥ।
ତେଣୁ ରାଜସ୍ୱ ଯଦି ଆଦାୟ ନ ଆସିବ, ତାହେଲେ ବିଭିନ୍ନ ପ୍ରକାର ସମସ୍ୟା ଆସିବ। ଏପରିକି ପ୍ରଶ୍ନ ମଧ୍ୟ ଉଠିଲାଣି ଯେ ଅନେକ ସମସ୍ୟା ଆସିଲାଣି ଯେ ସରକାରୀ କର୍ମଚାରୀ ଦରମା ମଧ୍ୟ କାଟ ହେଇପାରେ ବୋଲି ଏଭଳି ସମସ୍ୟା ମଧ୍ୟ ଆସିଲାଣି। ତେଣୁ ଏସବୁ କ୍ଷେତ୍ରରୁ କିଭଳି ଭାବେ ରାଜସ୍ୱ ବଢିବ ଏବଂ ସବୁ କ୍ଷେତ୍ରରେ କିଭଳି ଭାବେ ଲୋକଙ୍କ ହାତକୁ କାମ ଦିଆହବ, ସେଇଥିପାଇଁ ରାଜ୍ୟ ସରକାର ଟିକେ କୋହଳ କରିଥିଲେ ଏବଂ ଜୀବିକା କିଭଳି ଭାବେ ଲୋକ କରିବେ ଆରମ୍ଭ ହବ, ତେଣୁ ଜୀବିକାକୁ ମଧ୍ୟ ଗୁରୁତ୍ୱ ଦେଇଥିଲେ ଜୀବନ ସହିତ। ତେଣୁ ଦେଖିଲା ବେଳକୁ ଏପଟେ ସଂଖ୍ୟା ବଢୁଛି, କିନ୍ତୁ ଯେହେତୁ ରାଜ୍ୟ ସରକାର ଏବେ ବର୍ତ୍ତମାନ 3T କୁ ଫୋକସ ଦଉଛନ୍ତି, ଟ୍ରିଟମେଣ୍ଟ, ଟେଷ୍ଟ ଏବଂ ଟ୍ରେସିଂକୁ ଫୋକସ ଦେଉଛନ୍ତି, ତେଣୁ ବା ଜୀବିକା ଖୋଲିବା ସହିତ ରାଜ୍ୟ ସରକାର ମଧ୍ୟ କିଭଳି ଭାବେ ଲୋକଙ୍କ ପାଖରେ ଚିକିତ୍ସା ସୁବିଧା ଯୋଗାଇ ହେବ ସେଥିରେ ଫୋକସ କରୁଛନ୍ତି।
ନିହାତି ଭାବରେ ଆକ୍ରାନ୍ତଙ୍କର ସଂଖ୍ୟା ଯଦିଓ ବଢୁଛି, କିନ୍ତୁ ସୁସ୍ଥତା ହାର ମଧ୍ୟ ସେହି ମାତ୍ରାରେ ବଢୁଛି, ଯାହାକୁ ନେଇ ଗୋଟେ ପ୍ରକାର ଆଶ୍ୱସ୍ତି ରହିଛନ୍ତି ଉଭୟ ରାଜ୍ୟ ସରକାର ଏବଂ ରାଜ୍ୟବାସୀ ମଧ୍ୟ।
ମଧୁ।
ବହୁତ ବହୁତ ଧନ୍ୟବାଦ। ଲକ୍ଷ୍ମୀଧର ମହାପାତ୍ର ରହିଥିଲେ ପ୍ରତିନିଧି, ଯେ ପ୍ରସଙ୍ଗରେ ଅଧିକ ସୂଚନା ଦେଉଥିଲେ।